ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ଘରେ ଖରାବେଳେ ହେଇଥିଲା ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା। ତ ରୂପାର ଫେଭରାଇଟ୍ ଶୁଖୁଆ ଝୋଳ, ଯେଉଁଟାକି ବଢ଼ିଆ ଭାବରେ ସେ ଚକଟି ଚାକଟି ସବୁ ଲଙ୍କା ବଗରା କରିକିନି କରିଥାଏ। ଚାଲ ଦେଖିବା କ'ଣ ବନଉଛି, ଖାଇବା।
ମୋ ଭାଗ ହବ ଜାଣିନି ପୁରୀର।
ଭଲ ବେଲୁଛ ଯେ।
ଭଲ ବେଲେ, ଦେଖୁନ କେତେ ଗୋଲ ଗୋଲ ପୁରୀ।
ଅତିଥି ଆସିଥିଲେ ଖବର ନଥିଲା, ତ ମା ଫଟାଫଟ ତାଙ୍କ ପାଇଁ ବନେଇ ଦେଇଥିଲା ପୁରୀ। ତ ପୁରୀ ବହୁତ ବଡ଼ ପଟ ହେଇଯାଏ, ଯେଉଁଟାକି ଜଣେ ବେଲିଲେ ଆଉ ଜଣେ ତାକୁ ଛାଣିଦେବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ମା ସେଥିପାଇଁ ଫଟାଫଟ ବନେଇ ଦେଇଥିଲା। ତ ପୁରୀ ମା ଯେମିତି ଚକଟି ଦେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ତା ସହିତ ମିଶିକି ମୁଁ ବେଲି ଦେଇଥିଲି। ତ ମା ତାକୁ ବଢ଼ିଆ ଭାବରେ ଗରମ ଗରମ ପୁରୀ ସାଙ୍ଗେ ସାଙ୍ଗେ ଛାଣି ଦେଇଥିଲା। ଆଉ ସେପଟେ ତରକାରୀ ବସେଇ ଦେଇଥିଲା, ବୁଟ ଆଳୁ ତରକାରୀ। ତ ସାଙ୍ଗେ ସାଙ୍ଗେ ଆମର ହେଇଯାଇଥିଲା 15-20 ମିନିଟ୍ ଭିତରେ ପୁରୀ ଆଉ ତରକାରୀ। ତ ଦିଦି ହେରିକା ଖାଇବେ ବୋଲି ରାତିରେ ଆସିଥିଲେ, ଯେହେତୁ ହଠାତ୍ ଖାଇବା ପାଇଁ କିଛି ନଥିଲା, ତ ମା ତା ପାଇଁ ଫଟାଫଟ ବନେଇ ଦେଇଥିଲା। ତ ଚାଲ ଦେଖିବା କ'ଣ ସବୁ ମା କରୁଛି।
ପିତ୍ତଳ ଥାଳିରେ ଦେ ନା, ତାଙ୍କ ଘରେ ଗଲାଠୁ ମୋତେ ଦଉଛନ୍ତି ରସ ଥାଳିରେ।
ରସ ତ ଆମର ଡେଉଁଛି ରସ ଥାଳିରେ ମା ଲୋକ ଏଥିରେ ପୁରେଇଛି ଯୋଉ ଇଏ ଖାଇକିନା
ସେ ସିଆଡ଼େ ତୁ କୋଉଠି ହାତ ବାଜିବ, ପଡ଼ିବ ସେ ଭିତରକୁ। ଥୋ, ଆଣ ଥାଳିଟା ଆଣ।
ଦେଖନ୍ତୁ ସାଙ୍ଗମାନେ, ମା କଲା ପୁରୀ। ତରକାରୀଟା ଦେଖିବା। ଜାଗା ହଉନି। ଏଇଠି ଥୋଉନୁ, ଏଇଠି ଥୋ, ଖାଇବେ ନା, ଏଇଠି ଥୋ।
ତ ସେଠି
ହୁଁ। ଦିଦି ନେ ନେ, ଗଣେଶ ପଚାରେ କେଇଟା ପୁରୀ ଖାଇବେ?
କୁହନ୍ତି ସବୁ।
କୁହନ୍ତିନି, ମୁଁ ଜାଣିଛି। ତୁ ଆଗକୁ କହୁନୁ, ଆରେ ପାଣି ହବ ତ କରିବ।
ନାଇଁ ମା, ଆଗରୁ ଆଉ କାହିଁ ପାଣି ଆଗକୁ।
ବଢ଼ିଆ ଦେଖାଉ ତରକାରୀଟା।
ଏଇ କୋବି ଟିକେ ନାକୁରୁ କୋବି।
କରିବ। ଏତେ ସାରା ପୁରୀ ହେଇଗଲାଣି ଆମର।
ସେଇ 40 ଟଙ୍କା ସେ କଳା ବାଇଗଣ ଆଣିଥିଲେ ଭଲ ହେଇଥାନ୍ତା ନା?
ହୁଁ।
ବେକାର ଆମେ ବଡ଼ ବାଇଗଣ।
କାଇଁ, ଭଲ ପଇଲାନି?
ସେଦିନ ଚକଟାରେ କେତେ ବାହାରିବ, ଅଧା ପାଣି ନଷ୍ଟ ବାହାରିଲା।
କିଛି ନାହିଁ ଆମ।
ଗାଁ ଜଣେ ହେଇକି ଆମକୁ ଠକୁଛ।
ତରକାରୀ ବାଢ଼, ତରକାରୀ ବାଢ଼, ମୁଁ ଛାଣୁଛି।
ଜାଣି ପକେଇଦେବୁ। ଝୋଳ ଝୋଳ ଦେ, ଝୋଳ। ଏ ପୁରୀଟା କେମିତି ତତେଇ ଦେବି।
ବଢ଼ିଆ ହେଇଛି ଆଉ ପୁରୀ ତମର।
ପୁଟା।
ଚାଲୁ ଖାଇବା ସେଠି।
କୋଉଠି ଖାଇବୁ?
ଦିଦି ସାଙ୍ଗରେ। ହଁ।
ସାଙ୍ଗରେ।
ସାଙ୍ଗ ଖାଇବା ଆଉ।
ଆସ।
ତମେ ଖାଅ।
କବିରେ ଖାଇଯାଅ, କବି।
ଗଞ୍ଜୁ, ଯା ଖାଇବା ପାଇଁ ଫୋନ କର ଯା।
ହୁଁ, ଖାଅ, ଯାଉଛି ଯା।
ହୁଁ।
ଦିଦି, ମୁଁ ଆଉ ଜିଜୁ, ରୂପା, ଗାଗୁନୁ ଆଉ ଆମ ପୁଅ ସାଙ୍ଗ ହେଇ ସମସ୍ତେ ଆମେ ଖାଇଲୁ ପୁରୀ ଆଉ ତରକାରୀ। ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।